ଫାଟିଲା ବସ୍ ଚକା। ବସ୍ ଚକା ଫାଟିଯିବାରୁ ଦୁର୍ଘଟଣାରେ 30 ଜଣ ଆହତ ହୋଇଛନ୍ତି। ଦୁଇ ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ପ୍ରଥମେ ବଣେଇ ଓ ପରେ ରାଉରକେଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଗଙ୍ଗା ନାମକ ଏକ ଘରୋଇ ବସ୍ ପାରାଦୀପରୁ ରାଉରକେଲା ଯାଉଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା ଝରଡାପାଲିଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଚକା ଫାଟିଯିବାରୁ ବସ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
କଟକ ସାଲେପୁରରେ ବଡ଼ ଧରଣର ସଡ଼କ ଦୁର୍ଘଟଣା। ଟ୍ରକକୁ ପିଟିଲା କାର୍। କାର୍ରେ ଥିବା ଗୋଟିଏ ପରିବାରର ଚାରି ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ବାପା, ମା, ପୁଅ ଏବଂ ପୁତୁରା ଅଛନ୍ତି। ମୃତକମାନେ କଟକ ଜିଲ୍ଲା ସିମଳପଡ଼ା ଗାଁର ଶେର ଅଲି, ତାଙ୍କ ପୁତୁରା ଶେଖ ସାନୁଅର, ସ୍ତ୍ରୀ ଅଲିଜା ବିବି ଏବଂ ପୁଅ ସିରାଜ ଅଲି ବୋଲି କୁହାଯାଉଛି। ଏକ କାର୍ରେ ଛଅ ଜଣ ସାଲେପୁରରୁ ଭୁବନେଶ୍ୱର ଷ୍ଟେସନକୁ ଯାଉଥିଲେ। କଟକ ଚାନ୍ଦବାଲି ରାସ୍ତାର ଭୈରପୁରରେ ଟ୍ରକକୁ ପିଟିଥିଲା କାର୍। ଘଟଣାସ୍ଥଳରେ ତିନି ଜଣଙ୍କର ମୃତ୍ୟୁ ହୋଇଥିଲା। ତିନି ଜଣଙ୍କୁ ଗୁରୁତର ଅବସ୍ଥାରେ ଏସ୍ସିବି ସ୍ଥାନାନ୍ତର କରାଯାଇଥିବା ବେଳେ ସେଠାରେ ଜଣଙ୍କର ଜୀବନ ଯାଇଛି। ଅନ୍ୟ ଦୁଇ ଜଣଙ୍କ ଅବସ୍ଥା ଏବେ ବି ଗୁରୁତର ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ଭାଇ, ପୁତୁରା, ମୋ ଭାଇ ବୋହୂ ସବୁ ଯାଉଥିଲେ ତାକୁ ପିଲାଙ୍କୁ ନେଇ ଛାଡ଼ିବା ପାଇଁ। ଏଠି ଯାଉଥିଲେ ଛାଡ଼ିବା ପାଇଁ ଷ୍ଟେସନକୁ ଭୁବନେଶ୍ୱର। ସେ ଟ୍ରକ୍ ପାଇଁ ହେଲା। କେବଳ ଟ୍ରକଟା ପାର୍କିଂ ଲାଇଟ୍ ନ ଦେଇକି, ବ୍ୟାକ୍ ଲାଇଟ୍ଟା ନ ଦେଇକି ଠିଆ କରିଥିଲା। ଏମାନେ ଜାଣିପାରିଲେନି, ନେଇକି ବାଡ଼େଇଛନ୍ତି।
ଥିଲା।
6 ଜଣ ଥିଲେ।
ହଁ, ତା ଦେହରୁ ତିନି ଜଣଙ୍କର ସ୍ପଟ ଡେଥ୍ ହେଇଥିଲା।
ସ୍ପଟ ଡେଥ୍ ହେଇଥିଲା।
ଆଉ ଦି ଜଣଙ୍କୁ?
ଆଉ 2 ଜଣକୁ କଟକ।
ଆଉ ତିନି ଜଣଙ୍କୁ କଟକ ପଠାଇଥିଲା।
କଟକ ପଠାଇଥିଲା।
ସେଠୁ?
ସେଠୁ ଜଣଙ୍କର ଆଜି ଡେଥ୍ ହେଇଯାଇଛି।
ଡେଥ୍ ହେଇଯାଇଛି।